ମଧୁସୂଦନ ନଗର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର 38ତମ ବାର୍ଷିକ ଉତ୍ସବ। ନମସ୍କାର ଦର୍ଶକ ବନ୍ଧୁ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ସ୍ଥିତ ମଧୁସୂଦନ ନଗର ଶିଶୁ ବିଦ୍ୟା ମନ୍ଦିରରେ ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଶିଶୁ ମନ୍ଦିର ଏକ ସଂସ୍କାରପୂର୍ଣ୍ଣ ଜ୍ଞାନ ମନ୍ଦିର। ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଭବିଷ୍ୟତ ଲକ୍ଷ୍ୟକୁ ସଠିକ୍ ଭାବେ ନିରୂପଣ କରିପାରିବେ ଏବଂ ଏହି ବିଦ୍ୟାଳୟ ପ୍ରତି ମୋର ସର୍ବଦା ପୂର୍ଣ୍ଣ ସହଯୋଗ ରହିବ ବୋଲି ବକ୍ତବ୍ୟରେ କହିଥିଲେ।
ବାର୍ଷିକ ଉତ୍ସବ ଆଜି ଶିଶୁ ମନ୍ଦିର ଆଜି ଯାଜପୁର ରୋଡ଼ ଅନେକ 38 ବର୍ଷରେ ପଦାର୍ପଣ କରିଛି। ଏଠୁ ଅନେକ ଛାତ୍ରଛାତ୍ରୀ, ଏଠୁ ଆଜିକା ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ପାସ୍ ଆଉଟ୍ କଲେଣି, ଏ ଅନୁଷ୍ଠାନଠୁ ଶିକ୍ଷା ଲାଭ କରି ଅନେକ ଜାଗାରେ ନେଇ ଏ ସମାଜ ପାଇଁ, ଦେଶ ପାଇଁ ଅନେକ ଦାୟିତ୍ୱ ବି ମଧ୍ୟ ନେଲେଣି। ସମସ୍ତେ ଆଜି ଉପସ୍ଥିତ ରହିଛନ୍ତି, ଅଭିଭାବକମାନେ ବି ମଧ୍ୟ ଉପସ୍ଥିତ ରହିଛନ୍ତି। ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀ ଆଜି ଯେଉଁମାନେ ସମସ୍ତେ ଅନେକ ନୂତନ ଟ୍ୟାଲେଣ୍ଟସ୍, ନୂତନ ତାଙ୍କ ଇନୋଭେଟିଭ୍ ଆଇଡ଼ିଆଜରେ ଅନେକ କାର୍ଯ୍ୟକ୍ରମ ଆଜି ଉପସ୍ଥାପନ କରିଛନ୍ତି। ଶିକ୍ଷା ଅନୁଷ୍ଠାନଟି ଯେଭଳି ଭାବରେ ଆଜି ଖାଲି ଏକାଡେମିକ୍ସ ନୁହଁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ବି ମଧ୍ୟ ପିଲାମାନଙ୍କୁ କିଭଳି ଭାବରେ ସେ ଦିଗରେ ତାଙ୍କୁ ଗୋଟେ ମୋଟିଭେଟ୍ କରୁଛି, ଏନକରେଜ୍ କରୁଛି। ମୁଖ୍ୟ ଲକ୍ଷ୍ୟ ରହିଛି, ଯାହା ସ୍ୱପ୍ନ ଦେଖୁଛନ୍ତି ଯୁବପିଢ଼ିମାନେ, ତାଙ୍କ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଇଏ ସହାୟକ ହେଉଛି ଶିଶୁ ମନ୍ଦିର। ତେଣୁକରି
ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଯୋଗଦେଇ ଶିଶୁ ବିଦ୍ୟା ମନ୍ଦିରର ସଂସ୍କାର ଏବଂ ଆଧ୍ୟାତ୍ମିକ ଶିକ୍ଷା ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ି ତୋଳିବାରେ ମୁଖ୍ୟ ସହାୟକ ହୋଇପାରିଛି। ଗୁରୁଜୀ ଗୁରୁମାମାନଙ୍କର ଏହି ସଂସ୍କାର ଏବଂ ଆଧ୍ୟାତ୍ମିକତା ଶିକ୍ଷା ରାଷ୍ଟ୍ର ପାଇଁ ଆବଶ୍ୟକତା ରହିଛି ବୋଲି ବକ୍ତବ୍ୟରେ କହିଥିଲେ।
ଦେଖନ୍ତୁ, ସରସ୍ଵତୀ ଶିଶୁ ମନ୍ଦିର ଆଜି 38ତମ ବାର୍ଷିକ ମହୋତ୍ସବ ମନାଉଛନ୍ତି, ପାଳନ କରୁଛନ୍ତି ସେମାନେ। ତେଣୁ ଇଏ 38 ବର୍ଷ ଧରିକି ଯେଉଁ ପିଲାମାନଙ୍କୁ ଏଇଠୁ ତିଆରି କରିଛନ୍ତି, ସେମାନେ ଅନେକ ନା ଅନେକ ଅନ୍ୟାନ୍ୟ ଜାଗାରେ ସେମାନେ ବହୁତ ନାଁ କମେଇଛନ୍ତି, ଅନେକ ଭଲ କାମ ମଧ୍ୟ କରିଛନ୍ତି। ତେଣୁ ଏଭଳି ଅନୁଷ୍ଠାନ ଆମ ଅଞ୍ଚଳରେ ରହିବା ନିଶ୍ଚିତ ଭାବରେ ନିହାତି ଆବଶ୍ୟକତା ଅଛି। ଏଇ ଯେଉଁ ପରିବେଶରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତା ସହିତ ଆଧ୍ୟାତ୍ମିକ ଚେତନା ମଧ୍ୟ ତାଙ୍କ ଭିତରେ ଆସୁଛି। ତେଣୁ ଏଭଳି ଆଧ୍ୟାତ୍ମିକ ସ୍କୁଲ ଆମର ଅଞ୍ଚଳ ପାଇଁ ଗୋଟେ ଗୌରବ ଏବଂ ଗର୍ବର ବିଷୟ। ତେଣୁ
ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଉତ୍ତର ପୂର୍ବ ସମ୍ଭାଗର ସମ୍ପାଦକ ମହେନ୍ଦ୍ର ଘଡ଼ାଇ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଗୁରୁଜୀ ପ୍ରମୋଦ କୁମାର ଦାସ ବାର୍ଷିକ ଉତ୍ସବ ବିଦ୍ୟାଳୟର ଏକ ଆଇନା ଏବଂ ବର୍ଷ ଭିତରେ ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ଏହି ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯାଇଥାଏ।
ପ୍ରମୋଦ କୁମାର ଦାସ, ପ୍ରଧାନ ଆଚାର୍ଯ୍ୟ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ମଧୁସୂଦନ ନଗର, ଯାଜପୁର ରୋଡ଼। ଏଟା ପିଲାମାନଙ୍କର ଜାଗତିକ ସାଂସ୍କୃତିକ କାର୍ଯ୍ୟକଳାପରେ ଓତପ୍ରୋତ ଭାବରେ ଜଡ଼ିତ ହେବା ପାଇଁ ଏଇଭଳିଆ ବର୍ଷକରେ ଥରେ ଏଇଭଳିଆ କାର୍ଯ୍ୟକ୍ରମ ହୋଇଥାଏ। ପିଲାମାନେ ବର୍ଷ ସାରା ଯେଉଁ କମ୍ପିଟିସନରେ ଭାଗ ନେଇଥାଏ, ତାଙ୍କୁ ପୁରସ୍କୃତ କରାଯାଇଥାଏ।
ଅନୁଷ୍ଠିତ ବାର୍ଷିକ ଉତ୍ସବରେ ସରସ୍ୱତୀ ଶିଶୁ ମନ୍ଦିରର ପ୍ରତିଷ୍ଠାତା ପ୍ରଫୁଲ୍ଲ ବୋଇତେଙ୍କୁ ସମ୍ବର୍ଦ୍ଧିତ ପ୍ରଦାନ କରାଯାଇଥିଲା ଏବଂ ବିଦ୍ୟାଳୟର ସମସ୍ତ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟପଟେ ମନୋରଞ୍ଜନ ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଉପସଭାପତି ପ୍ରମୋଦ କୁମାର ରାଉତ ଯୋଗ ଦେଇଥିବା ବେଳେ ଶତାଧିକ ଅଭିଭାବକ ଏବଂ ଅଭିଭାବିକାମାନେ ଉପସ୍ଥିତ ଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ପ୍ରମୋଦ କୁମାର ରାଉତ, ଉପସଭାପତି, ମଧୁସୂଦନ ଶିଶୁ ବିଦ୍ୟା ମନ୍ଦିର ମ୍ୟାନେଜିଂ କମିଟି। ଇଏ 38ତମ ବାର୍ଷିକ ଉତ୍ସବ। ଏ ଉତ୍ସବ ବହୁ ସମାରୋହରେ ପାଳନ ହେଉଛି। ପିଲାମାନଙ୍କର କୃତିତ୍ୱ, ତାଙ୍କର ଖେଳ ପ୍ରଦର୍ଶନ, ଶିକ୍ଷା ସବୁଥିରେ ତାଙ୍କୁ ଏଠି ଗୌରବାନ୍ୱିତ ପ୍ରାଇଜ୍ ଦିଆଯାଉଛି। ଏ ମଧୁସୂଦନ ନଗର, ଇଏ ଯାଜପୁର ଜିଲ୍ଲାର ଇଏ ଏକ ପ୍ରମୁଖ ଶିଶୁ ବିଦ୍ୟା ମନ୍ଦିର, ଯିଏକି ଓଡ଼ିଶାର ୟାର ସ୍ଥାନ ଏକ ସ୍ୱତନ୍ତ୍ର ସ୍ଥାନ। ଇଏ ମଧୁସୂଦନ ନଗର ଶିଶୁ ବିଦ୍ୟା ମନ୍ଦିରକୁ ଆମର ବଡ଼ ଭାଇ ପ୍ରଫୁଲ୍ଲ କୁମାର ବୋଇତେଇ ୟାକୁ ସ୍ଥାପନ କରିଥିଲେ। ଇଏ ଆଜି ବହୁତ ବଡ଼ ଦ୍ରୁମରେ ପରିଣତ ହୋଇଛି। ଇଏ ଜିଲ୍ଲା କ'ଣ, ଓଡ଼ିଶାରେ ଇଏ ଏହାର ସ୍ଥାନ ଏକ ସ୍ୱତନ୍ତ୍ର ସ୍ଥାନ।